କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ମାଙ୍କ ପୂଜା ନିଡ଼ାମ୍ବର ଭାବରେ ପୂଜା ହେଇ ଆସିଥିଲା। ଚଳିତ ବର୍ଷ ପୂଜା ମହା ଆଡ଼ମ୍ବରରେ ପାଳିତ କରାଯାଉଛି। ମାଙ୍କ ପୂଜା ମଣ୍ଡପକୁ ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ କରାଯାଉଛି। ଚଳିତ ବର୍ଷ ମାଙ୍କ ପୂଜା 54 ବର୍ଷରେ ପଦାର୍ପଣ ଯୋଗୁଁ କମିଟିର ପୂର୍ବତନ ସଭ୍ୟମାନଙ୍କୁ ସମ୍ମାନିତ କମିଟି ସଭାପତି ଏବଂ ସଭ୍ୟମାନେ ପ୍ରକାଶ କରିଛନ୍ତି। ମାଙ୍କ ପୂଜା ଉପଲକ୍ଷେ ସ୍ଥାନୀୟ ଟିଟାନିସ୍ କ୍ଲବ ସିନିୟର ଜୁନିୟରଙ୍କ ଦ୍ୱାରା ଏକ ମୁକ୍ତ ମଞ୍ଚ ନାଟକ ପରିବେଷଣ କରାଯିବ। ଶୁକ୍ରବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ରେକର୍ଡ ଡ୍ୟାନ୍ସ ଏବଂ ମେଲୋଡି ଆଦି ପରିବେଷଣ କରାଯିବ ବୋଲି ପୂଜା କମିଟି ପ୍ରକାଶ କରିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳୁଛି। ମାଙ୍କ ପୂଜାର ବିଶେଷତ୍ୱ ହେଲା, ପ୍ରତ୍ୟେକ ଦିନ ମାଙ୍କ ପ୍ରସାଦ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଏହି ପୂଜା କମିଟିର ପ୍ରତ୍ୟେକ ସଭ୍ୟମାନଙ୍କ ଭିତରେ ଉତ୍ତମ ବୁଝାମଣା ଏବଂ ଭାଇଚାରା ଯୋଗୁଁ ଯଥା ରୀତିନୀତି ସୁଚାରୁ ଭାବେ ସମ୍ପୂର୍ଣ୍ଣ କରାଯାଉଛି। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।
ପରିଚୟ ଦିଅନ୍ତୁ।
ପରିଚୟ ହେଲା, ମୁଁ ନିହାରଞ୍ଜନ ଲେଙ୍କା, ବବି ଲେଙ୍କାରେ ପରିଚିତ। ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ କମିଟିର ମୁଁ ସମ୍ପାଦକ। ଆଉ ଏ ବର୍ଷ ଯେଉଁ ପୂଜା ଆମର ହେଇଛି, ବହୁତ ଖୁସି ଲାଗୁଛି। 54ତମ, ମାନେ 54 ବର୍ଷ ହେଲା ପୂଜା ଅନୁଷ୍ଠାନର ପୂଜାଟା ହେଉଛି 54 ବର୍ଷ। ଯାହା ବଡ଼ ଭାଇ ମୋର କହିଲେ, ଏଠି ଗୋଟେ ଆମର ସଂସ୍କାର ଅଛି, ପିଲାମାନଙ୍କ ଭିତରେ ସଂସ୍କାର ଅଛି, ପିଲାମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଅଛି। ଆମ ପରେ ଆମ ପିଲାମାନେ ବି ଧରିଲେଣି, ଖାଲି ଆମେ ନାଁକୁ ଦୁଇ ଭାଇ ଏଠି ଅଛୁ। ଏଇ ଯେଉଁ ସଂସ୍କାର, ପ୍ରଥମ କଥା ସଂସ୍କାର, ଛୋଟିଆ ବଜାର ହେଲେ ବି ଏଠି ଗୋଟେ ବଡ଼ ଧୁମଧାମରେ ଏ ବର୍ଷ, ଯେହେତୁ କରୋନା ବିଗତ 2 ବର୍ଷରେ ପୂଜା ସେମିତି ଆରମ୍ଭ ହେଇନଥିଲା, ପୂଜା ବି ହେଇନଥିଲା କହିଲେ ଚଳେ। କିନ୍ତୁ ଏଥର ଯେଉଁଭଳିଆ ହେଉଛି, ବହୁତ ଆନନ୍ଦ ଲାଗୁଛି, ଯେଉଁଟାକି ଆମେ ଅନୁଭବ କରୁଛୁ 50 ବର୍ଷରେ ଆମେ ଯେଉଁଟା ଅନୁଭବ କରୁଥିଲୁ, ଯେଉଁ ଟାଇପ୍ର ଲାଗୁଛି, ଏ ବର୍ଷ ପୂଜାଟା ଆମକୁ ଠିକ୍ ସେଇ ଟାଇପ୍ର ଲାଗୁଛି।
ଆମେ ଦେଖୁଛୁ ପ୍ରତିଦିନ ଏଠି ମାଆଙ୍କର ପ୍ରସାଦ ସେବନ ହେଉଛି। ସେ ମାନେ କେମିତି କ'ଣ ଆୟୋଜନ କରୁଛନ୍ତି କି କିଏ ଦେଉଛନ୍ତି କି ଆଉ ଫଣ୍ଡ ତରଫରୁ ରହୁଛି?
ଏଇଟା ତ ଗୋଟେ ବହୁତ ଅନୁଭୂତି କଥା। ମାନେ କାଲି ବିଗତ ଆମର କର୍ତ୍ତା ହେଇଥିଲେ କୁଲା ଗାଁ ସେ ପିଲାଟି, ସେ ପ୍ରାୟ 2500ରୁ 3000 ଲୋକ ଖାଇଲେ, ଶୃଙ୍ଖଳା ଦେହ ଖାଇଲେ, କିଛି ନିଅଣ୍ଟ ବି ହୁଏନି। ଗୋଟେ ଜାଗାର ଗୋଟେ ମାହାତ୍ମ୍ୟ ଅଛି। ଛୋଟିଆ ବଜାର ହେଲେ କ'ଣ, କିନ୍ତୁ ଗୋଟେ ମାନେ ଏଇ ପ୍ରସାଦ ଉପରେ ଯେଉଁ ଆପଣ କହିଲେ, ପ୍ରସାଦ ମୁଁ ଦେଖୁଛି ଏଠି ପାଖାପାଖି ଏତେ ଲକ୍ଷ୍ମୀ ପୂଜା ହେଇଛି, ପ୍ରଥମ ପ୍ରସାଦ ଏଇଠୁ ଷ୍ଟାର୍ଟ ହେଇଛି, ଏ ରାହାମା ବଡ଼ ବଜାରରେ ଷ୍ଟାର୍ଟ ହେଇଛି। ଆଉ ଇଏ ଗୋଟେ ମାଆଙ୍କର ମାହାତ୍ମ୍ୟ ଅଛି।
ଆଉ କ'ଣ?
କାର୍ଯ୍ୟକ୍ରମ ଆପଣଙ୍କର ଶୁକ୍ରବାରଠୁ ଆରମ୍ଭ ହେବ। ଆମର ସ୍ଥାନୀୟ ଯୁବକମାନେ ଗୋଟେ ଡ୍ରାମା ଶୋ ରଖିଛନ୍ତି ଆପଣ, ସେ ବୋଧେ ଆମର ମଙ୍ଗଳବାର ଦିନ ହେବ। ତା ପୂର୍ବରୁ ଡ୍ୟାନ୍ସ ପ୍ରୋଗ୍ରାମ୍ 2 ଦିନ ଅଛି, ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଭଜନ ସନ୍ଧ୍ୟା ଅଛି। ଆଉ ପ୍ରତ୍ୟେକ ଦିନ ସ୍ଥାନୀୟ କଳାକାରମାନେ, ଯେଉଁମାନେ ଆମର ସ୍ଥାନୀୟ ଭଜନ ପ୍ରେମୀ, ସେମାନେ ଡେଲି ସନ୍ଧ୍ୟାବେଳେ ଭଜନ ପରିବେଷଣ କରୁଛନ୍ତି ମାଆଙ୍କ ପାଖରେ ସନ୍ଧ୍ୟା ଆଳତି ପରେ। ଏମିତି ରହିଛି ଆଉ।
ଏ ଯେଉଁ ଗାଉଁଲି ପରିବେଶ ଭିତରେ ପୂଜାଟା ହେଉଛି, କେମିତି କ'ଣ ମାହୋଲ ରହୁଛି ଯେ ଏ ପୂଜାକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁମାନେ?
ଇଏ ଗୋଟେ ଅନନ୍ୟ ପୂଜା। ଏତିକି କହିବି, ଯେଉଁ ପୂର୍ବପୁରୁଷମାନେ ଆକୁ ମାନେ ଏଠି ପରିକଳ୍ପନା କରିଥିଲେ ମାଆଙ୍କ ପୂଜା, ଏଠି ଗୋଟେ ନିର୍ଦ୍ଦିଷ୍ଟ କେଉଁ ଗାଁର କିମ୍ବା କେଉଁ ଏରିଆର ପୂଜା ନୁହନ୍ତି। ଏଠୁ ରାହାମା, ତାଳପଡ଼ା ପଞ୍ଚାୟତ ୱାଇଜ୍ କହିବି ମୁଁ, ତାଳପଡ଼ା, ସାଇଲୋ, କଣିଜଙ୍ଗା ଏବଂ ପାଖଆଖର ସବୁ ପଞ୍ଚାୟତର ଏଠି ଆପଣଙ୍କର ଏଥିରେ ସଭ୍ୟ ଅଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତ ପ୍ରାୟ ଏଠି ଚାରି ପାଞ୍ଚଟି ପଞ୍ଚାୟତର ଏଠି ରୁଣ୍ଡ ହୁଅନ୍ତି ସନ୍ଧ୍ୟାବେଳେ। ମା ଭଉଣୀମାନେ ବହୁତ ସଂଖ୍ୟାରେ ଏଠି ଯୋଗ ଦିଅନ୍ତି। ଆଉ ଗୁରୁବାର ଏଠି ତ ମୁହଁ ମିଳିବନି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗ୍ରାମୀଣ ଅନୁଷ୍ଠାନ ହେଲେ ବି ଏଠି ଲୋକଙ୍କର ସ୍ୱତନ୍ତ୍ର ଭକ୍ତିଭାବ ରହିଛି ଏବଂ ଆକୁ ମହା ଧୁମଧାମରେ ସମସ୍ତେ ଆଡ଼ମ୍ବରର ସହ ପାଳନ କରନ୍ତି। ମାଆଙ୍କ ପାଖରେ ସେମାନଙ୍କର ଭକ୍ତି ଅର୍ଘ୍ୟ ସମର୍ପଣ କରନ୍ତି।